କରୋନା ଭାଇରସକୁ ନେଇ ସୋସିଆଲ ମିଡିଆରେ ଅନେକ ମିଛ ଖବର ଲଗାତାର ଭାବରେ ସାମ୍ନାକୁ ଆସୁଛି। କିଛି ଦିନ ତଳେ ୟୁନିସେଫ୍ ନାଁରେ ଏକ ମିଛ ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ କୁହାଯାଇଥିଲା କରୋନା କିଭଳି ବ୍ୟାପିବ ନାହିଁ ବା କିଭଳି ଏଥିରୁ ରକ୍ଷା ପାଇପାରିବେ। ଏପରିକି ୟୁନିସେଫ୍ ନାଁରେ ଏହି ଖବର ପ୍ରଚାର କରାଯାଇଥିଲା। ଭାଇରାଲ ମିଛ ଖବରରେ ତଥ୍ୟ ଥିଲା, ବାୟୁରେ କରୋନା ଭାଇରସ ସଂକ୍ରମିତ ହୁଏ ନାହିଁ, ଖରା ସଂସ୍ପର୍ଶରେ ଆସିଲେ ଭୂତାଣୁ ମରିଯାଏ, ଭୂତାଣୁର ଆକାର ବଡ଼ ହୋଇଥିବାରୁ ଏହାକୁ ସାଧାରଣ ମାସ୍କରେ ରୋକାଯାଇପାରିବ। ତେବେ ଗରମ ପାଣିରେ ଗାର୍ଗଲିଂ କଲେ ଗଳାର ଭୂତାଣୁ ମରିଯିବ। ମୋବାଇଲରୁ ମୋବାଇଲକୁ ଏହି ତଥ୍ୟ ଘୁରି ବୁଲୁଥିଲା, ଯାହା ପରେ ମିଛ ବୋଲି ଜଣାପଡ଼ିଥିଲା। ତେବେ ଗତ ମାର୍ଚ୍ଚ 6 ତାରିଖରେ କନକ ନ୍ୟୁଜ୍ରେ ମଧ୍ୟ ଏହି ତଥ୍ୟ ପ୍ରକାଶ ପାଇଥିଲା। କିନ୍ତୁ ଏହାର କିଛି ଦିନ ପରେ ୟୁନିସେଫ୍ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା, ଭାଇରାଲ ହେଉଥିବା ସମସ୍ତ ଖବର ମିଛ, ଏଭଳି କିଛି ତଥ୍ୟ ୟୁନିସେଫ୍ ପକ୍ଷରୁ ଦିଆଯାଇ ନାହିଁ। ବିଶେଷଜ୍ଞଙ୍କ କହିବା ଅନୁସାରେ କରୋନା ମୁକାବିଲା ନେଇ ଯେଉଁ ସବୁ ବାର୍ତ୍ତା ଭାଇରାଲ ହେଉଛି, ତାହା ବାସ୍ତବତା ଉପରେ ଆଧାରିତ ନୁହେଁ। ୟୁନିସେଫ୍ ପକ୍ଷରୁ ଦିଆଯାଇଥିବା ସତର୍କତାମୂଳକ ପଦକ୍ଷେପ ଅନୁସାରେ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ପଦକ୍ଷେପ ନେବାକୁ କୁହାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି, କେବଳ କରୋନା ସଂକ୍ରମିତ ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ମାସ୍କ ଜରୁରୀ। କରୋନା ସଂକ୍ରମଣ ହୋଇନଥିଲେ କିମ୍ବା ରୋଗୀଙ୍କ ସଂସ୍ପର୍ଶରେ ଆସୁନଥିଲେ ମାସ୍କ ବ୍ୟବହାର କରିବା ଅର୍ଥାତ୍ ଆପଣ ଗୋଟିଏ ମାସ୍କ ନଷ୍ଟ କରୁଛନ୍ତି। ସେହିପରି ବାରମ୍ବାର ପାଣି ଓ ସାବୁନରେ ହାତ ଧୋଇବା ପାଇଁ ୟୁନିସେଫ୍ ପକ୍ଷରୁ ପରାମର୍ଶ ଦିଆଯାଇଛି। ପାଣି ଓ ସାବୁନ ଉପଲବ୍ଧ ନଥିଲେ ଆଲକୋହଲଯୁକ୍ତ ସାନିଟାଇଜରରେ ହାତ ସଫା କରିବାକୁ କୁହାଯାଇଛି। କିନ୍ତୁ ଏହି ସାନିଟାଇଜରରେ ଅନ୍ୟୁନ 60% ଆଲକୋହଲ ଥିବା ଦରକାର। ଖାଇବା ଆଗରୁ ହାତ ଭଲ ଭାବେ ଧୋଇବାକୁ କୁହାଯାଇଛି। ଏପରିକି ହାତର ପଛପଟ ଆଙ୍ଗୁଠି ସନ୍ଧି ନଖ ତଳ ମଧ୍ୟ 20 ସେକେଣ୍ଡ ଧରି ସଫା କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।